ତେବେ ଆପଣମାନେ ସମସ୍ତେ ମଧ୍ୟ ଚାହିଁ ବସିଛନ୍ତି କି କେବେ ସୁଦ୍ଧା ପ୍ରକାଶ ପାଇବ ମେଟ୍ରିକ୍ ରେଜଲ୍ଟ। ତେବେ ଏନେଇ ମଧ୍ୟ ଆସିଛି ଆଉ କିଛି ନୂଆ ସୂଚନା ବା ତାରିଖ ମଧ୍ୟ ଜଣାପଡ଼ିବ। ଆଉ ଆପଣ ଯଦି ଚାହୁଁଥିବେ ସର୍ବପ୍ରଥମେ କେଉଁ ୱେବସାଇଟ୍ ଜରିଆରେ ଆମେ ମେଟ୍ରିକ୍ ରେଜଲ୍ଟ ପାଇପାରିବା, ତାହେଲେ ଆମେ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଛୁ। ସେ ଲିଙ୍କରେ କ୍ଲିକ୍ କରି ଆପଣ ମଧ୍ୟ ସର୍ବପ୍ରଥମେ ସେହି ୱେବସାଇଟ୍ ଜରିଆରେ ମେଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇପାରିବେ। ଏକଥା ଆପଣମାନେ ଜାଣିଥିବେ, ପୂର୍ବରୁ ଏଇ କିଛି ଦିନ ପୂର୍ବରୁ ଆମ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଘୋଷଣା କରିଥିଲେ କି ଜୁଲାଇ ମାସ ପ୍ରଥମ ସପ୍ତାହ ସୁଦ୍ଧା ରେଜଲ୍ଟ ପ୍ରକାଶ ପାଇବ। ତେବେ ଏହା କେଉଁ ଡେଟ୍ କ'ଣ ରହିଛି, ଏବେ ମେଟ୍ରିକ୍ ରେଜଲ୍ଟକୁ ନେଇ ନୂଆ ସୂଚନା, ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପୂର୍ବ ସୂଚୀ ଅନୁସାରେ ସରକାର ଘୋଷଣା କରିଥିଲେ କି 2022 ମେଟ୍ରିକ୍ ଫଳାଫଳ ଜୁଲାଇ ମାସ ପ୍ରଥମ ସପ୍ତାହରେ ପ୍ରକାଶ ପାଇବ ବୋଲି। ତେବେ ଏନେଇ ମଧ୍ୟ କେଉଁ ଡେଟ୍ କନଫର୍ମ ହୋଇନଥିଲା। ତେବେ ଆସନ୍ତାକାଲି ସୋମବାର ରହିଛି ଆଉ ସୋମବାରରେ ଘୋଷଣା ହେବାକୁ ଯାଉଛି, ଯାହାକି ଏନେଇ ମଧ୍ୟ ବିଶେଷ ସୂତ୍ରରୁ ସୂଚନା ମିଳୁଛି କି ସୋମବାରରେ ଡେଟ୍ ଘୋଷଣା ହେବ କି କେଉଁ ତାରିଖରେ ଆପଣମାନେ ମଧ୍ୟ ରେଜଲ୍ଟ ପ୍ରକାଶ ପାଇପାରିବେ। ତେବେ ସେଥିପାଇଁ ମଧ୍ୟ ଆମେ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଛୁ, ବାରମ୍ବାର କହି ରଖୁଛୁ। ଏମିତିକି ଦେଖନ୍ତୁ, odisharesults.nic.in, ଏଇଠି ଆପଣ ମଧ୍ୟ ସର୍ବପ୍ରଥମେ ବି ରେଜଲ୍ଟ ପାଇପାରିବେ। ଯେମିତିକି ଦେଖନ୍ତୁ, BSE Odisha annual HSC examination 2021 ଲେଖା ହେଇଛି। ଖୁବ୍ ଶୀଘ୍ର ମଧ୍ୟ 2022 ଏଇଠି ଆସିଯିବ। ଆପଣ ନିଜ roll number, date of birth, captcha fill up କରି ଆପଣ ମଧ୍ୟ ଏଥିରେ ବି ସର୍ବପ୍ରଥମେ ରେଜଲ୍ଟ ପ୍ରକାଶ ପାଇପାରିବେ। ଆଉ ଏହା ଛଡ଼ା ଆଉ ଏକ ୱେବସାଇଟ୍ ରହିଛି, odisha.indiaresults.com। ଏଥିରେ ମଧ୍ୟ ଆପଣଙ୍କୁ ଦେଖନ୍ତୁ, Board of Secondary Education Odisha, ଯାହାକି ଏଥିରେ ବି ଆପଣଙ୍କୁ ଲେଟେଷ୍ଟରେ ଆସିଯାଇଛି। ଆନୁଆଲ୍ HSC examination 2022 ମଧ୍ୟ ଏଥିରେ ଅପଡେଟ୍ ଆସିଯାଇଛି, ଯେଉଁଥିରେ ଆପଣମାନେ ବି ଏଥିରେ ରେଜଲ୍ଟ ପ୍ରକାଶ ପାଇପାରିବେ। ଆଉ କେଉଁ ତାରିଖରେ ଖୁବ୍ ଶୀଘ୍ର ମଧ୍ୟ ଆସନ୍ତାକାଲି ଆନାଉନ୍ସ ହୋଇଯିବ, ଯାହାକି ସୂଚନା ମୁତାବକ 5ରୁ 7 ତାରିଖ ମଧ୍ୟରେ ରେଜଲ୍ଟ ଆସିଯିବ, ଯେଉଁଥିରେ ଆପଣମାନେ ମଧ୍ୟ ପାଇପାରିବେ। ଏଠି ଦେଖନ୍ତୁ, ଆନୁଆଲ୍ HSC examination ଆସିଯାଇଛି। ନିଜର ରୋଲ୍ ନମ୍ବର, ନାମ, ମୋବାଇଲ ନମ୍ବର, ଇମେଲ୍ ID ଦେଇକି ଆପଣ ଚାହିଁଲେ ମଧ୍ୟ ଏଥିରେ ରେଜିଷ୍ଟର କରିପାରିବେ, ଯଦି ଆପଣ ଚାହୁଁଥିବେ ସର୍ବପ୍ରଥମେ ରେଜଲ୍ଟ ପାଇବା ପାଇଁ। ତେବେ ମେଟ୍ରିକ୍ ରେଜଲ୍ଟ ଖୁବ୍ ଶୀଘ୍ର ଆନାଉନ୍ସମେଣ୍ଟ ହେଇଯିବ, ଯାହା ମଧ୍ୟ ଆପଣମାନେ ଜାଣିପାରିବେ। କେଉଁ ୱେବସାଇଟ୍ ଜରିଆରେ ଦେଖିପାରିବେ, ଆମେ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେଇଛୁ। ତେବେ ଯେତେବେଳେ ଆସିଯିବ ରେଜଲ୍ଟ, ଆମେ ଆପଣମାନଙ୍କୁ ସେପାରେଟ୍ ଆଉ ଏକ ଭିଡ଼ିଓ ମାଧ୍ୟମରେ ଜଣାଇଦେବୁ, ଯେଉଁଥିରେ ଆପଣମାନେ ନିଜ ରୋଲ୍ ନମ୍ବର ଜରିଆରେ, ନିଜ ନାମ ଜରିଆରେ, ଯେଉଁ ମାଧ୍ୟମରେ ଚାହୁଁଥିବେ, ସେମିତି ମଧ୍ୟ ଆପଣ ରେଜଲ୍ଟ ଦେଖିପାରିବେ।